ଢେଙ୍କାନାଳ ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ହେଉଥିବା ଗଛ କଟା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଘଟଣାର ଅନୁସନ୍ଧାନ କରିବାକୁ ଉତ୍ତରାଞ୍ଚଳ ଆରଡିସିଙ୍କୁ ନିର୍ଦ୍ଦେଶ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଟିକଟ ବଣ୍ଟାକୁ ନେଇ ବିବାଦରେ କଂଗ୍ରେସ ନେତା ଭକ୍ତ ଦାସଙ୍କ ପୁଅ। ଟିକଟ ପାଇଁ ଦଳ ପକ୍ଷରୁ 3 କୋଟି ଟଙ୍କା ମଗାଯାଇଥିବା ଅଭିଯୋଗ ଆଣିଲେ କଂଗ୍ରେସ ନେତା ମାଲେଶ। କହିଲେ, ଭକ୍ତଙ୍କ ପୁଅ ସାଜିଥିଲେ ମଧ୍ୟସ୍ଥି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ମଧୁସୂଦନପୁରରେ ମଦ୍ୟପ ନାତିର ଉନ୍ମତ୍ତ କାଣ୍ଡ। ଜେଜେବାପା, ଜେଜେମା ଓ ପିଉସୀଙ୍କୁ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଗିରଫ, କାରଣ ଅସ୍ପଷ୍ଟ। ଢେଙ୍କାନାଳ ମୁଖ୍ୟ ମେଡିକାଲ ଛାତରୁ ପଡ଼ି ରୋଗୀ ମୃତ୍ୟୁ। ଚାରି ମହଲାରୁ ଖସି ପଡ଼ିଲେ ଚିକିତ୍ସାଧୀନ ରୋଗୀ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ତନାଘନା ଜାରି। ଏବଂ ଆସନ୍ତାକାଲିଠାରୁ ପଞ୍ଚୁକ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସମୁଦ୍ର କୂଳରେ ପଇଁତରା ମାରିବେ ଲାଇଫ୍ ଗାର୍ଡ।